ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରର ଅନ୍ୟ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବୃଷ ରାଶି ବିଷୟରେ। ବୃଷ ରାଶି 2023 ମସିହା କିଭଳି ରହିବ? ବୃଷ ରାଶି 2023 ମସିହା କିଭଳି ରହିବ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ, ତାଙ୍କର ଶୁଭ ରଙ୍ଗ ଏବଂ ଶୁଭ ସଂଖ୍ୟା, ଶୁଭ ବାର ବିଷୟରେ। ତାପରେ ଆଲୋଚନା କରିବା 2023 ସେମାନଙ୍କ ପାଇଁ କିଭଳି କଟିବ। ବୃଷ ରାଶି ଏ ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି। କୃତ୍ତିକା, ରୋହିଣୀ, ମୃଗଶିରା ତିନୋଟି ନକ୍ଷତ୍ର ଭୋଗ ହୁଏ ବୃଷ ରାଶି, ଯାହାର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବ, ବି, ବେ, ବୁ, ବୋ। ଯାହାର ନାମର ପ୍ରଥମ ଅକ୍ଷର ଏଇସବୁ ହେଇଥିବ, ତେବେ ଆପଣ ଜାଣିବେ ସେ ବ୍ୟକ୍ତିର ବୃଷ ରାଶି। ରାଶିକି ତିନି ପ୍ରକାର ବିଭକ୍ତ କରାଯାଇଛି: ଚର, ସ୍ଥିର, ଦ୍ୱାତ୍ମିକ। ଇଏ ହେଉଛି ସ୍ଥିର ରାଶି, ଭୂତତ୍ତ୍ୱ ସମ୍ପନ୍ନ ରାଶି। ରାଶ୍ୟାଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ ଏବଂ ତମଗୁଣୀ ସମ୍ପନ୍ନ ସ୍ତ୍ରୀ ସ୍ୱଭାବ ରାଶି। ଏମାନେ ସୁଗଠିତ ଶରୀର ସମ୍ପନ୍ନ। ବୃଷ ରାଶିର ବ୍ୟକ୍ତି ବିଶେଷକ ଦେଖିବେ ଆପଣଙ୍କର ତାଙ୍କର ଶରୀର ସୁଗଠିତ, ମାନେ ପୂର୍ଣ୍ଣାଙ୍ଗ ଶରୀର, ଆପଣ ତାକୁ ବାରିପାରିବେ ନାହିଁ। ଆଖି ଟିକେ ବଡ଼ ଆକାରର, ସୁବିସ୍ତୃତ କପାଳ, ଗୋଲାକାର ମୁଖମଣ୍ଡଳ। ସ୍ୱଭାବ ଦୃଷ୍ଟିରୁ ଏମାନେ ସହନଶୀଳ, ଦୃଢ଼, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଏମାନେ ବିଚଳିତ ହୋଇପଡ଼ନ୍ତି। ଏ ହେଉଛି ସେମାନଙ୍କର ଗୋଟେ ବଦଗୁଣ। ଯଦି କୌଣସି ସମସ୍ୟାରେ ସେମାନେ ପଡ଼ିଗଲେ ସିଏ ଟିକେ ବିଚଳିତ ହୋଇପଡ଼ିବେ। ଧର୍ମଭୀରୁ ହେଇଥାନ୍ତି, କିନ୍ତୁ ଈଶ୍ୱର ବିଶ୍ୱାସୀ। ବାସ୍ପଟ ମାରିବେ, ସେ ଧର୍ମ ବୋଲି ଗୋଟେ କିଛି ନାହିଁ, ଆମେ କର୍ମ କରିବୁ, କର୍ମ କଲେ ସବୁ କିଛି ପାଇଯିବୁ କରିବୁ, କିନ୍ତୁ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଥାଏ। ଦାନ ଧର୍ମରେ ଏମାନେ ଆଗ୍ରହ ପ୍ରକାଶ କରନ୍ତି। ଶାନ୍ତିପ୍ରିୟ ହେଇଥିବାରୁ ନିଜେ ପ୍ରଥମେ କିଭଳି ଭଲରେ ରହିବେ ସେ ସଦାସର୍ବଦା ଚିନ୍ତା କରନ୍ତି, କିନ୍ତୁ ପରେ ଅନ୍ୟକୁ ସାହାଯ୍ୟର ହାତ ବଢ଼ାନ୍ତି। ଭଲ ମନ୍ଦ ଖାଇବାରେ ମାନେ ରୁଚି ରଖିଥାନ୍ତି। ନାଚ ଗୀତ ପ୍ରତି ଏମାନଙ୍କର ଆଗ୍ରହ ଥାଏ। ଏମାନେ ଜିଦଖୋର ହେଲେ ମଧ୍ୟ କୌଣସି କାମ କରିବା ପାଇଁ ଏମାନେ ଜିଦି ଲଗାନ୍ତି ବା ଏଇ କାମଟା ମୁଁ ନିଶ୍ଚିତ ଭାବରେ କରିବି, ଏଇ କାମଟା ମୋ ଦ୍ୱାରା ହେଇପାରିବ, ଏସବୁ ମନୋଭାବ ତାଙ୍କର ଥାଏ ଏବଂ କମ୍ପିଟେଟିଭ୍ ମାଇଣ୍ଡ ନେଇକରି ସବୁବେଳେ ଚାଲନ୍ତି। କିନ୍ତୁ କାମ ଆରମ୍ଭ କରିବା ପରେ ଟିକେ ଅଳସୁଆ। ଏଇ କାମଟା ନ କରିଥିଲେ ଭଲ ହେଇଥାନ୍ତା, କାହିଁକି କାମ କଲି, ଏ କାମରେ କଲେ କ'ଣ ଲାଭ ଅଛି, ବେକାର ପଶିଗଲି, ଏଇ କଥା ଚିନ୍ତା କରି ଏମାନେ ଟିକେ ଅଳସୁଆ ହେଇଯାଆନ୍ତି। କାମନା ଶକ୍ତି ଟିକେ ଅଧିକା ଥାଏ। ଜୀବନରେ କୌଣସି ଝଡ଼ଝଞ୍ଜା ଆସିଲେ ଯଦି ବା ଏମାନେ ବିଚଳିତ ହୋଇପଡ଼ନ୍ତି, ତଥାପି ସାହସ ବାନ୍ଧି ତାକୁ ସାମ୍ନା କରନ୍ତି ଏବଂ ମନମୁଖୀ ହେଇଥିବାରୁ ପରିବାରର ଆକ୍ରୋଶର ଶିକାର ହୁଅନ୍ତି। ଆଙ୍କ ମନ ଯାହା ବୁଝିବ ସେଇଆ। ଇଏ କହିବେ ଆମେ ଯେଉଁଟା କହୁଛୁ ସେଇଟା ଠିକ୍, ତମେ କେହି କିଛି ଜାଣିନ, ତମେ କେହି କିଛି ମୋତେ ବୁଝିପାରୁନ, ମୁଁ ଯେଉଁଟା କହୁଛି ସେଇଟା ଠିକ୍। ତେଣୁ ଆଙ୍କର ମନମୁଖୀ ସ୍ୱଭାବ ପାଇଁ ପରିବାରରେ ସମସ୍ତଙ୍କର ଏମାନେ ଆକ୍ରୋଶର ଶିକାର ହୁଅନ୍ତି ଏବଂ ଉତ୍ତମ ବ୍ୟବହାର, ଆତ୍ମନିର୍ଭରଶୀଳ, ନିଜର ଜୀବନସାଥୀ ପ୍ରତି ଚରମ ସ୍ନେହ ଓ ଆନୁଗତ୍ୟ ପ୍ରଦର୍ଶିତ କରନ୍ତି। ବନ୍ଧୁତାର ଆଦର୍ଶ ଉପରେ ଏମାନେ ସାଧାରଣତଃ ଗୁରୁତ୍ୱ ଦେଇଥାନ୍ତି। ବନ୍ଧୁକୁ ଠକିବାର ନେଚର ଏମାନଙ୍କର ନଥାଏ। ଯେଉଁଠି ବନ୍ଧୁତା ସ୍ଥାପନ କରନ୍ତି, ସେମାନେ କୌଣସି ବନ୍ଧୁକୁ ଠକିବା ବା ସ୍ୱାର୍ଥ ରଖିକି ସେମାନେ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ଉପଯୁକ୍ତ ବନ୍ଧୁ ନହେଲେ ବନ୍ଧୁତା ଏମାନେ ସ୍ଥାପନ କରନ୍ତି ନାହିଁ। ଥରେ ବନ୍ଧୁତା ହେଇଗଲେ ଜୀବନରେ କେବେ ବି ତାକୁ ଭୁଲି ପାରନ୍ତି ନାହିଁ। ଏମାନେ ଶତ୍ରୁକୁ ହାଲକା ଭାବରେ ନିଅନ୍ତି, ଯାହାଫଳରେ ଶତ୍ରୁ ପାଖରେ ପରାଜୟ ବରଣ କରନ୍ତି। ସ୍ଥିର, ରକ୍ଷଣଶୀଳ, ସହିଷ୍ଣୁତା, ଧାର୍ମିକତା, ଆତ୍ମକେନ୍ଦ୍ରିକ, ଗଠନଶୀଳତା, ଭୋଗବିଳାସ ପ୍ରିୟ। ଏମାନେ ଧନ, ପ୍ରଭୁତ୍ୱ, ପ୍ରତିଷ୍ଠା ପାଇଁ କଠିନ ପରିଶ୍ରମ କରନ୍ତି। ନିଜର ଅନ୍ତର୍ନିହିତ ଗୁଣ ଉପରେ ଏମାନଙ୍କର ଯଥେଷ୍ଟ ଭରସା ଥାଏ। ୱାର୍ଲଡ ରିଲେସନକୁ ପସନ୍ଦ କରନ୍ତି ନାହିଁ। ବୃତ୍ତି ହିସାବରେ ଗୃହ ନିର୍ମାଣ କାରିଗର, ଟେକ୍ସଟାଇଲ, ପଶୁପାଳନ, jewellery, hotel, agriculture, mechanical, medical ଯେଉଁଟା ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଶିକ୍ଷକତା, ଲେକ୍ଚରସିପ୍ ଏବଂ ପ୍ରଚାରକ, ପ୍ରବଚକ, ସାହିତ୍ୟିକ, ଫାର୍ମାସିଷ୍ଟ, ମାଇକ୍ରୋବାୟୋଲୋଜିଷ୍ଟ, ସଙ୍ଗୀତ, ନୃତ୍ୟ, ବ୍ୟାଙ୍କିଙ୍ଗରେ ମଧ୍ୟ ଏମାନେ ସଫଳତା ହୋଇଥାନ୍ତି। କିନ୍ତୁ ମୌଜ ମଜଲିସରେ ଜୀବନ ବିତେଇବାକୁ ବା ଜୀବନ କଟାଇବାକୁ ଯାଇ ଅର୍ଥ ସଞ୍ଚୟ କରିପାରନ୍ତି ନାହିଁ। ଯାହା ଅର୍ଥ ରୋଜଗାର କରନ୍ତି, ଭଲ ଭଲ ଜାଗା କେମିତି ବୁଲିବା, ଭଲ ଜିନିଷ ଖାଇବା, ଭଲ ଜିନିଷ ପିନ୍ଧିବା, ଏଇସବୁ ବ୍ୟବସ୍ଥା ଭିତରେ ଏମାନେ ରହି ନିଜର କିଛି ସଞ୍ଚୟ କରିପାରନ୍ତି ନାହିଁ। ରୁଚିକର ଖାଦ୍ୟ ମଧ୍ୟରେ ନନଭେଜ୍, ବେଳେବେଳେ ମଦ ପ୍ରତି ମଧ୍ୟ ଏମାନଙ୍କର ବା ନିଶା ଦ୍ରବ୍ୟ ପ୍ରତି ଏମାନଙ୍କର ଆସକ୍ତି ଥାଏ। ଚିନ୍ତାଗ୍ରସ୍ତ ହୋଇପଡ଼ିଲେ ବିଭିନ୍ନ ମନ୍ଦିର ବା ଖୋଲା ଆକାଶରେ, ସାଗର ବେଳାଭୂମି ବା କୌଣସି ଗାର୍ଡ଼େନ୍ ବା କୌଣସି ପାର୍କ ବା କୌଣସି ଦର୍ଶନୀୟ ସ୍ଥାନକୁ ଏମାନେ ବୁଲି ଚାଲିଯାଆନ୍ତି। ପାକସ୍ଥଳୀ, ଅନ୍ତର୍ନାଳୀ ଏବଂ ଫୁସଫୁସ, ଜନନେନ୍ଦ୍ରିୟ ବା ଥଣ୍ଡା, ସର୍ଦ୍ଦି, କାଶ ଇତ୍ୟାଦି ସାମାନ୍ୟ ରୋଗରେ ଏମାନେ ସଦାସର୍ବଦା ତାଙ୍କର ଲାଗି ରହିଥାଏ। ଶୁଭ ବାର କଥା ଯଦି ବିଚାର କରିବା, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରବାର ହେଉଛି ଶୁଭ ବାର, ଶୁଭ ସଂଖ୍ୟା ହେଉଛି 6 ଏବଂ ଧାତୁ ଯଦି ଦେଖିବା, ଶୁଭ ଧାତୁ ଡାଇମଣ୍ଡ, ଶୁଭ ରଙ୍ଗ ହେଉଛି ଧଳା। ଏମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କୁ ଏମାନେ ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ଆରାଧନା କରିବେ, ଏମାନଙ୍କର ଜୀବନ ଶୈଳୀ ଏକଦମ ସୁନ୍ଦର ରହିବ। ଏବେ ଦେଖିବା 2023 ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କି। ଆମେ ଯଦି ଗ୍ରହର ସ୍ଥିତିକି ବିଚାରକୁ ନେବା, ଶନି ମହାଗ୍ରହ ଆସନ୍ତା ଜାନୁଆରୀ 17 ତାରିଖରେ ମକର ରାଶିରୁ କୁମ୍ଭ ରାଶିକୁ ଚଳାୟମାନ କରିବେ। ତେଣୁ ଜାନୁଆରୀ ମାସଠାରୁ ଆପଣଙ୍କର ଦଶମ ଭାବରେ ଶନି ଅବସ୍ଥାନ କରୁଛନ୍ତି। ଦଶମ ଭାବରେ ଶନି ଅବସ୍ଥାନ କଲେ, ଦଶମ ଭାବ ହେଉଛି ଆପଣଙ୍କର ରାଶିଚକ୍ରର ଦଶମ ଭାବ କର୍ମକ୍ଷେତ୍ରର ଭାବ, ଦଶମ ଭାବ ଇଚ୍ଛା ଶକ୍ତିର ଭାବ, ଦଶମ ଭାବ ବିଦେଶ ଯାତ୍ରାର ଭାବ, ଦଶମ ଭାବ ଜଳଯାତ୍ରାର ଭାବ, ଦଶମ ଭାବ ହେଉଛି ବୃତ୍ତିର ଭାବ ବା କର୍ମକ୍ଷେତ୍ର ପ୍ରଥମରୁ କହିଛି। ତେଣୁ ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ଆପଣ ସେ କର୍ମରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆପଣ ଯଦି ଚାକିରିରେ ଅଛନ୍ତି, ଆପଣ ପ୍ରମୋସନ୍ ପାଇବେ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ହେବ। ଯଦି ଆପଣ କୌଣସି ନୂତନ ବ୍ୟବସାୟ କଥା ଚିନ୍ତା କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏ ନୂତନ ବ୍ୟବସାୟ ଆପଣଙ୍କୁ ଜାନୁଆରୀ ମାସ ପରଠାରୁ ଆପଣ କରିପାରିବେ। ଶନି ଦଶମ ଭାବରେ ରହି ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ତୃତୀୟ ଦୃଷ୍ଟିରେ ଦ୍ୱାଦଶ ଭାବ। ଦ୍ୱାଦଶ ଭାବ ହେଉଛି ବ୍ୟୟର ଭାବ, ଦ୍ୱାଦଶ ଭାବ ହେଉଛି କ୍ଷତିର ଭାବ, ଦ୍ୱାଦଶ ଭାବ ହେଉଛି ଅପବ୍ୟୟର ଭାବ, ଦ୍ୱାଦଶ ଭାବ ଜେଲ୍, କୋର୍ଟ, ବିଦେଶ ଯାତ୍ରାର ଭାବ, ମୋକ୍ଷ ପ୍ରାପ୍ତିର ଭାବ ମଧ୍ୟ। ତେଣୁ ଆପଣ ଯଦି ଦ୍ୱାଦଶ ଭାବକୁ ଶନିଙ୍କର ଦୃଷ୍ଟି, ଆପଣଙ୍କର ଧନ ରୋଜଗାର କରିବେ ସତ, କିନ୍ତୁ ତା ଅପବ୍ୟୟ ହେଇଯିବାର ସମ୍ଭାବନା ଅଛି। ସେଥିପ୍ରତି ଆପଣ ଯଥେଷ୍ଟ ଧ୍ୟାନ ଦେବେ। ଏବଂ ଯଦି ଆପଣଙ୍କର କୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣ ସଫଳତା ପାଇବେ ସେ ନିଶ୍ଚିତ, କିନ୍ତୁ ଆପଣଙ୍କର ଅଳସୁଆମୀ ସ୍ୱଭାବ ପାଇଁ ଆପଣ ସେଥିରୁ ଆପଣ କ୍ଷତିରେ ପଡ଼ିଯାଇପାରନ୍ତି। ତେଣୁ ଶନି ମହାଗ୍ରହଙ୍କ ପାଇଁ ଆପଣ ଅଳସୁଆ ପରିତ୍ୟାଗ କରିବା ସମ୍ପୂର୍ଣ୍ଣ ଉଚିତ। ଆପଣଙ୍କୁ ବିଦେଶ ଯାତ୍ରା କରିବା ପାଇଁ ପଡ଼ିପାରେ, କିନ୍ତୁ ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ ନାହିଁ, ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟି ଦିଅନ୍ତୁ। ଶନିଙ୍କର ସପ୍ତମ ଦୃଷ୍ଟି, ଚତୁର୍ଥ ଭାବକୁ ଶନିଙ୍କର ସପ୍ତମ ଦୃଷ୍ଟି ରହୁଥିବାରୁ ଚତୁର୍ଥ ଭାବ ହେଉଛି ଭୂସମ୍ପତ୍ତି, ଯାନବାହନ, ମାତା, ମାନସିକ ଅବସ୍ଥା, ଶିକ୍ଷା, ଯାହା ଆପଣଙ୍କର ମାଟ୍ରିକରୁ ତଳକୁ ଯେଉଁ ଶିକ୍ଷାଟା ଆପଣ ସେଇଟା ଚତୁର୍ଥ ଭାବରେ ବିଚାର କରାଯାଏ। ବନ୍ଧୁ, ଜନ୍ମସ୍ଥାନ ବା ଜୀବନର ଶେଷ ଯାତ୍ରା। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଜମି ଜମା କିଣିବା ପାଇଁ ପ୍ଲାନ୍ କରିଛନ୍ତି, ଆପଣ ଘର ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରିଛନ୍ତି, ଆପଣ କୌଣସି ଜମି ଜମା ବିବାଦ ଆଗରୁ ଲାଗି ରହିଛି, ତେବେ ଏସବୁରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ସଫଳତାକୁ ପରିଷ୍କାର କରିଦେବ। ଆପଣ ପୂର୍ବରୁ କୌଣସି ମାନସିକ ଦୁଶ୍ଚିନ୍ତା ଭିତରେ ରହୁଥିଲେ, ତା ମଧ୍ୟ ଦୂର ହୋଇଯିବ। ମାଙ୍କର ସ୍ୱାସ୍ଥ୍ୟରେ କିଛିଟା ଅବନତି ପରିଲକ୍ଷିତ ହେବ ଏବଂ ଆପଣ ପୈତୃକ ସମ୍ପତ୍ତିକି ନେଇ କୌଣସି ଯଦି ବାଦ ବିବାଦ ଲାଗି ରହିଥିଲା, ତାହା ଦୂର ହୋଇଯିବାର ସମ୍ଭାବନା ଅଛି। ଶନିଙ୍କର ଦଶମ ଦୃଷ୍ଟିରେ ଶନି ଷଷ୍ଠ ଭାବକୁ ଦେଖୁଛନ୍ତି। ଷଷ୍ଠ ଭାବ ହେଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁ, କମ୍ପିଟିସନର ଭାବ। ଆପଣ ଯଦି କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। କିନ୍ତୁ ଆପଣଙ୍କର ସୂକ୍ଷ୍ମ ରୋଗ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। ଆପଣ ଘର କରିବା ପାଇଁ ବା ଜମି ଜମା କିଣିବା ପାଇଁ ବା ବ୍ୟବସାୟ କରିବା ପାଇଁ ଆପଣ ଋଣ ସୂତ୍ରରେ କିଛି ଅର୍ଥ ଆଣିପାରନ୍ତି, ଯାହା ଆପଣଙ୍କର କାର୍ଯ୍ୟ ମେଣ୍ଟିଯିବ। କିନ୍ତୁ ସେ ଅର୍ଥକୁ ଠିକ୍ ଭାବରେ ଯଦି ବିନିଯୋଗ ନ କରିବେ, ଆପଣ କ୍ଷତିରେ ପଡ଼ିଯାଇପାରନ୍ତି। ତ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ବୃହସ୍ପତିଙ୍କ କଥା ଯଦି ବିଚାରକୁ ନେବା, ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ଏକାଦଶେ ସର୍ବଂ ଫଳ ଦଦାତି। ଏକାଦଶ ସ୍ଥାନରେ ବୃହସ୍ପତି ସବୁଠାରୁ ଭଲ ଫଳ ଦିଅନ୍ତି। ଏହା କେବଳ ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ। ଆପଣ ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଲାଭବାନ ହେବେ। ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣ ଯଦି କୌଣସି ବ୍ୟବସାୟ କରୁଛନ୍ତି ବା କୌଣସି ଅର୍ଥ କାରବାର କରୁଛନ୍ତି ବା କୌଣସି ଶିକ୍ଷା, ଉଚ୍ଚଶିକ୍ଷା ପାଇଁ ଆପଣ କିଛି ଯୋଜନା କରିଛନ୍ତି, ଆପଣ ନିଶ୍ଚିତ ଭାବରେ ସେଥିରେ ସଫଳତା ପାଇବେ। ଏକାଦଶ ସ୍ଥାନରେ ବୃହସ୍ପତି ରହି ତୃତୀୟ ଭାବକୁ ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ। ତୃତୀୟ ଭାବ ହେଉଛି ଆପଣଙ୍କର ଭ୍ରାତା, ଭଗ୍ନୀ, ସୂକ୍ଷ୍ମ ଜ୍ଞାନ, ଯାତ୍ରା ଏବଂ କମ୍ୟୁନିକେସନର ଭାବ। ତେଣୁ ଏସବୁରେ ଆପଣ ନିଶ୍ଚିତ ଭାବରେ ଲାଭବାନ ପାଇବେ। ଆପଣ କୌଣସି ଯଦି ଯାତ୍ରା କରୁଛନ୍ତି, ସେଥିରେ ସଫଳତା ପାଇବେ। ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କର ଆଫେକ୍ସନ୍ ବଢ଼ିବ। ସେମାନଙ୍କର ମଧ୍ୟ ଆପଣଙ୍କ ପ୍ରତି ସମ୍ମାନ ରହିବ। ଛୋଟ ଭାଇ ଭଉଣୀଙ୍କ କଥା କହୁଛି। ଆପଣ ଟେଲିଫୋନ୍ କମ୍ୟୁନିକେସନ୍ ମାଧ୍ୟମରେ କୌଣସି ଗୋଟେ ନିର୍ଯାସରେ ପହଞ୍ଚି ପାରିବେ। ଯଦି ସପ୍ତମ ଦୃଷ୍ଟି କଥା ଦେଖିବା, ତେବେ ପଞ୍ଚମ ଭାବକୁ, ଏକାଦଶ ସ୍ଥାନରେ ରହି ପଞ୍ଚମ ଭାବକୁ ସପ୍ତମ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଭାବ ଇଚ୍ଛା ସ୍ମୃତିର ଭାବ, ପଞ୍ଚମ ଭାବ ଉଚ୍ଚଶିକ୍ଷାର ଭାବ, ବୁଦ୍ଧି ସନ୍ତାନର ଭାବ, ଯଶ, ଖ୍ୟାତି, ମାନ, ସମ୍ମାନ ପଞ୍ଚମ ଭାବରୁ ଆପଣ ବିଚାର କରିବେ। ଆପଣଙ୍କର ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା, ପଦମର୍ଯ୍ୟାଦା ନିଶ୍ଚିତ ଭାବରେ ବଢ଼ିବ। ଆପଣଙ୍କର ଇଚ୍ଛା କରୁଥିବା କାର୍ଯ୍ୟ ମଧ୍ୟ ହେଇଯିବ। ଆପଣଙ୍କର ସନ୍ତାନ ସନ୍ତତି ଯଦି କୌଣସି ଚାକିରି ହେଉ ବା କୌଣସି କମ୍ପିଟେଟିଭ୍ ଦେଇଛନ୍ତି, ସେଥିରେ ମଧ୍ୟ ସେମାନେ ସଫଳତା ପାଇବେ। ଯେଉଁମାନେ ସନ୍ତାନ ସନ୍ତତି ହେଉନାହିଁ, ଯଦି କିଛି ପ୍ଲାନିଂ କରୁଛନ୍ତି, ଇଏ ମଧ୍ୟ ଉପଯୁକ୍ତ ସମୟ। ବୃହସ୍ପତିଙ୍କର ନବମ ଦୃଷ୍ଟି ସପ୍ତମ ଭାବକୁ। ସପ୍ତମ ଭାବ ହେଉଛି ଜାୟାର ଘର ବା ସ୍ୱାମୀର ଘର। ସପ୍ତମ ଭାବ ସ୍ତ୍ରୀର ଘର, ସପ୍ତମ ଭାବ ସ୍ୱାମୀର ଘର। ବିବାହ, ଚାକିରି, ବ୍ୟବସାୟ, ଦାମ୍ପତ୍ୟ ସୁଖ, ବାଣିଜ୍ୟ, ଏଇସବୁ ସପ୍ତମ ଭାବରୁ ବିଚାର କରାଯାଏ। ତେଣୁ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ପରିବାରରେ ହସ ଖୁସିର ବାତାବରଣ ସୃଷ୍ଟି ହେବ। ପୂର୍ବରୁ ଲାଗିଥିବା ବାଦ ବିବାଦ ଆପଣଙ୍କ ଦୂର ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏପ୍ରିଲ ମାସରେ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଚଳନ କରୁଛନ୍ତି। ମେଷ ରାଶି ଆପଣଙ୍କର ଦ୍ୱାଦଶ ଭାବ। ଦ୍ୱାଦଶରେ ବୃହସ୍ପତି ରହିଲେ ଆପଣଙ୍କର ଶୁଭତ୍ୱ ରହିବ ନାହିଁ। ବୃହସ୍ପତି ଦ୍ୱାଦଶ ଭାବରେ ରହି, ମେଷ ରାଶିରେ ଯେହେତୁ ରହୁଛନ୍ତି, ଦ୍ୱାଦଶ ଭାବରେ ରହି ତାଙ୍କର ପଞ୍ଚମ ଦୃଷ୍ଟିରେ ସିଏ ବୃଷ ରାଶିର ଚତୁର୍ଥ ଭାବକୁ ଦେଖୁଛନ୍ତି, ସିଂହ ରାଶିକୁ ଦେଖୁଛନ୍ତି। ଚତୁର୍ଥ ଭାବ ଆପଣଙ୍କର ଭୂସମ୍ପତ୍ତି, ଯାନବାହନ ବା ମାତା, ମାନସିକ ଚିନ୍ତା, ଏଥିରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଭୂସମ୍ପତ୍ତିରେ ଯଦି ଆପଣ କୌଣସି ବାଦ ବିବାଦ, କୋର୍ଟ କଚେରୀକି ଯିବାକୁ ପଡ଼ୁଛି, ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ, ଆପଣ ସେଥିରୁ ଦୂରେଇକିରି ରୁହନ୍ତୁ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଚତୁର୍ଥ ଭାବକୁ, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଭାବକୁ। ଷଷ୍ଠ ଭାବ ହେଉଛି ରୋଗ, ଋଣ, ଶତ୍ରୁର ଭାବ।
ଷଷ୍ଠ ଭାବ ହେଉଛି ଆପଣଙ୍କର ଦୁଃଖ, ଅଶାନ୍ତି ଏବଂ ଶାରୀରିକ ସମସ୍ୟାର ଭାବ। ସପ୍ତମ ଭାବ କମ୍ପିଟିସନର ଭାବ, ଯାହା ଯଦି ଆପଣ କୌଣସି କମ୍ପିଟେଟିଭ୍ ଦେଉଛନ୍ତି, ସଫଳତା ପାଉନାହାନ୍ତି, ଏପ୍ରିଲ ମାସ ପରେ ଆପଣ ପାଇଯିବେ। କିନ୍ତୁ ଆପଣଙ୍କୁ ସାମାନ୍ୟ ଦେହ ଖରାପ ହେଇପାରେ ବା ଶାରୀରିକ ପୀଡ଼ା ଦେଇପାରେ। ଋଣ ସୂତ୍ରରେ କିଛି ଅର୍ଥ ଆପଣ ଆଣିପାରନ୍ତି, ଯାହା ଆପଣଙ୍କୁ କ୍ଷତି ବା ସମସ୍ୟାରେ ପକାଇପାରେ। ଆପଣଙ୍କର ବାହ୍ୟ ଶତ୍ରୁଙ୍କର ବୃଦ୍ଧି ହେଇପାରେ। ଆପଣ ଜାଣିପାରିବେନି, ଆପଣଙ୍କ ସହିତ ସେ ମିଶୁଥିବେ, ଆପଣଙ୍କ ସହିତ ଭଲ କଥାବାର୍ତ୍ତା କରୁଥିବେ, ଆପଣ ଭାବୁଥିବେ ଇଏ ମୋ ଠାରୁ ମୋର ଅତି ନିଜର ଲୋକ, କିନ୍ତୁ ଆପଣଙ୍କର ସିଏ ଚେର କାଟିବା ପାଇଁ ବ୍ୟବସ୍ଥା କରୁଥିବେ। ଉପରିସ୍ଥ ବସ୍ଙ୍କ ସହିତ ଆପଣଙ୍କର ସମ୍ପର୍କହୀନ। ଯଦି ଆପଣ ଚାକିରି କରୁଛନ୍ତି, ଆପଣଙ୍କର ଉପରିସ୍ଥ ବସ୍ଙ୍କ ସହିତ ସମ୍ପର୍କ ଖରାପ ହେଇପାରେ। ସେଥିପ୍ରତି ଆପଣ କଥାବାର୍ତ୍ତାରେ ଟିକେ ଜଗିକିରି କରନ୍ତୁ। ବର୍ତ୍ତମାନ ଦେଖିବା ନବମ ଦୃଷ୍ଟି। ନବମ ଦୃଷ୍ଟିରେ ଅଷ୍ଟମ ଭାବକୁ। ଅଷ୍ଟମ ଭାବ ଆପଣଙ୍କର ହେଉଛି ଆୟୁ, ମୃତ୍ୟୁ, ନିଧନ, ଅଧପତନ, ଗୁପ୍ତଧନ, ମନ୍ତ୍ରତନ୍ତ୍ର ଏଇସବୁର ଭାବ। ଆପଣ ଦେଖନ୍ତୁ, ନବମ ଭାବକୁ ଯେଉଁ ଦୃଷ୍ଟି ଅଷ୍ଟମ ଭାବ, ନବମ ଦୃଷ୍ଟି ଅଷ୍ଟମ ଭାବକୁ ରହୁଛି, ଆପଣ କୌଣସି ଗୁପ୍ତଧନ ପାଇପାରନ୍ତି। କୌଣସି ଲଟେରୀ ହେଉ, କୌଣସି ଯଦି ଆପଣ ସେୟାର ମାର୍କେଟରେ କିଛି ପଇସା ଖଟେଇଛନ୍ତି, ଆପଣ ନିଶ୍ଚିତ ସଫଳତା ପାଇବେ। କିନ୍ତୁ ଆପଣ ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କର ରହିଛି। ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ 10 ଥର ଭାବିବା ଦରକାର। ତେଣୁ ଏଇ ସମୟରେ ଟିକେ ଆପଣ ଏପ୍ରିଲ ପରଠାରୁ ଟିକେ ଜଗିକିରି ଚାଲିବା ଦରକାର। ଏବେ ଦେଖିବା ରାହୁ କେତୁଙ୍କର ଯାହା ପରିସ୍ଥିତି ଅଛି। ରାହୁ ଦ୍ୱାଦଶ ଭାବରେ ଅଛନ୍ତି ଏବଂ କେତୁ ଷଷ୍ଠ ଭାବରେ ଅଛନ୍ତି। ଦ୍ୱାଦଶ ଭାବରେ, ଦ୍ୱାଦଶ ଭାବ ହେଉଛି ଅପବ୍ୟୟ, ବିଦେଶ ଯାତ୍ରା, ଧନହାନି ଏ ଭାବ। ତେଣୁ ଦ୍ୱାଦଶ ଭାବରେ ରାହୁ ଥିବାରୁ ଆପଣଙ୍କର ଅପବ୍ୟୟକୁ ବଢ଼େଇବ, ଆପଣଙ୍କୁ ଧନହାନି କରାଇବ, ଆପଣଙ୍କୁ କୋର୍ଟ କଚେରୀ ମାମଲାକୁ ମଧ୍ୟ ଟାଣି ନେଇପାରେ। ଆପଣ ସେଥିରେ ବିଲକୁଲ କୌଣସି ବିବାଦୀୟ ସମସ୍ୟା ଭିତରେ ଆପଣ ପଶନ୍ତୁ ନାହିଁ। କେତୁ ଠିକ୍ ସେଇଭଳି ଷଷ୍ଠ ଭାବରେ ଅଛନ୍ତି। କେତୁ ଷଷ୍ଠ ଭାବରେ ରହିଲେ ଅକସ୍ମାତ ମାନେ ରୋଗ, ଋଣ, ଶତ୍ରୁ। ଆପଣଙ୍କର ଅକସ୍ମାତ କୌଣସି ଏକ ଡିଜିଜ୍ ବାହାରି ପଡ଼ିବ, ଆପଣ କେବେ ଏକ୍ସପେକ୍ଟ କରିନଥିବେ। ଆପଣ ଯାହାକୁ ଅତି ମିତ୍ର ବୋଲି ଭାବୁଥିବେ, ସିଏ ହଠାତ୍ ଶତ୍ରୁତା କରିବ। ଆପଣ କେବେ ମନରେ ଚିନ୍ତା କରିନଥିବେ ଯେ ସେ ଲୋକ ମୋର ଶତ୍ରୁତା କରିବ ବୋଲି। ଏବଂ ଋଣ ସୂତ୍ରରେ ଆପଣଙ୍କର ନର୍ମାଲ ଲାଇଫ୍ ଚାଲିଥିବ, ଆପଣଙ୍କର ଦୈନନ୍ଦିନ ଜୀବନ ଯେମିତି ନିର୍ବାହ କରିବା କଥା କରୁଥିବେ, କିନ୍ତୁ ଆପଣ ଅକସ୍ମାତ ଗୋଟେ ପଇସା ଦରକାର ପଡ଼ିବ, ଆପଣ ବାଧ୍ୟ ହେଇକରି ଋଣ କରିବେ, ଯେଉଁ ଋଣ ଆପଣଙ୍କୁ ବିପଦକୁ ଠେଲିଦେବ। ତେଣୁ ଆପଣ ଜଗି ରଖି ନିଷ୍ପତ୍ତି ନେବା ଦରକାର। ଏ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ଆପଣ 108 ପାନପତ୍ର ନେଇ ସେଥିରେ ଶ୍ରୀରାମ ଲେଖି ଆପଣ କୌଣସି ଏକ ମଙ୍ଗଳବାର ଦିନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଧୂପ, ଦୀପ, ଭୋଗ, ନୈବେଦ୍ୟ ଦେଇ ଆପଣ ତାଙ୍କୁ ସନ୍ତୁଷ୍ଟ କରାନ୍ତୁ। ଆପଣଙ୍କର ଅଶୁଭତ୍ୱ ଦୂର ହୋଇଯିବ। ରହୁଛି, ଜୟ ଜଗନ୍ନାଥ।